ରାଜ୍ୟରେ ବାତ୍ୟା ଫନିର ପ୍ରଭାବ ପରେ ଭୁବନେଶ୍ୱରର କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ପ୍ରଥମେ କଳିଙ୍ଗ ଷ୍ଟାଡିୟମର ପରିସର ବୁଲି ଦେଖିବା ପରେ ରିଲିଫ କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ କଳିଙ୍ଗନଗର ଅଞ୍ଚଳକୁ ଯାଇ ସେଠାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି ଏହି ଟିମ୍। ଏହାପରେ ରସୁଲଗଡ଼ ଅଞ୍ଚଳସ୍ଥିତ କଲରାପୁଟ ବସ୍ତି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରରୁ 11 ଜଣ ଟିମ୍ ଆସିଥିବା ବେଳେ ଏହା ଦୁଇ ଭାଗରେ ବିଭକ୍ତ ହୋଇ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଆଦି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ଏହି ଟିମ୍। ତେବେ ଏହାପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଦିଲ୍ଲୀ ଫେରିଯିବେ ଏହି ଦୁଇ ଜଣିଆ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନ୍ରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ। ଆମେ ଏସ୍ଆର୍ସିଙ୍କୁ ଆମର ଡ୍ୟାମେଜ୍ ରିପୋର୍ଟ ଦେବୁ। ଆମ ହାତରେ ପ୍ରାୟ 15 ଦିନ ଅଛି, ତା ଭିତରେ ଆମେ ଟୁର୍ଣ୍ଣାମେଣ୍ଟ ପାଇଁ ଯାହା ଦରକାର ସବୁ କରିଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଅନିତା ଦାସଙ୍କ ପାଖକୁ। ଅନିତା, ଯେଭଳି ଭାବରେ କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି, ବାତ୍ୟା ଫନିର କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଆକଳନ କରିଛନ୍ତି, କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ? ଅନିତା, କେନ୍ଦ୍ରୀୟ ଟିମ୍ ଯେଉଁଭଳି ଭାବରେ ସମୀକ୍ଷା କରିଛନ୍ତି, କ୍ଷୟକ୍ଷତିର ଆକଳନ କରିଛନ୍ତି, ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି, କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଭାରତ ସରକାରଙ୍କୁ ନିବେଦନ କରାଯାଇଥିଲା ଯେତେବେଳେ ଫନି ପରେ ରାଜ୍ୟରେ ଏଭଳି ସ୍ଥିତି ଉପୁଜିଥିଲା, ତେଣୁକରି ଭାରତ ସରକାରଙ୍କୁ ନିବେଦନ କରାଯାଇଥିଲା, କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ପାଇଁ ଡକାଯାଇଥିଲା ଏବଂ ସେମାନେ କଥା ରକ୍ଷା କରି ଆମେ କହିପାରିବା 12 ତାରିଖରେ ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ 13 ତାରିଖ ଦିନ ଗୋଟେ ସେମାନଙ୍କର ମିଟିଂ ହେଇଥିଲା, ଯେଉଁଠିକି ସେମାନେ 11 ଜଣିଆ ସଦସ୍ୟ ଯେଉଁ ଆସିଥିଲେ, 11 ଜଣିଆ ଟିମ୍ ଯେଉଁ ଆସିଥିଲେ, ସେମାନେ ଦୁଇଟି ଭାଗରେ 13 ତାରିଖ ଠାରୁ ପୁରୀ, କଟକ, ଭୁବନେଶ୍ୱର ଯେଉଁ ରହିଛି ଅଞ୍ଚଳ, କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲିଥିଲେ ଏବଂ ସ୍ଥିତି ଆକଳନ କରିଥିଲେ, କ୍ଷୟଗ୍ରସ୍ତ ଅଞ୍ଚଳ ବୁଲିଥିଲେ, ଲୋକଙ୍କ ସହିତ ବୁଝି ଦେଖିଥିଲେ। ଏବଂ ଆଜି ଯାହା ସେମାନଙ୍କର ସିଡ୍ୟୁଲ୍ ରହିଥିଲା, ସକାଳେ ଯାହା ସ୍ଥିତି ରହିଥିଲା, ପ୍ରଥମେ ସେମାନେ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଯେଉଁ ଯେଉଁ ଜାଗାରେ ଗଛ ପତ୍ର ଭାଙ୍ଗିଛି ଏବଂ ଯାହା ରହିଛି ଷ୍ଟାଡିୟମ ପରିସର ଚିତ୍ର ଦେଖିଥିଲେ। ଏବଂ ଯେହେତୁ କଳିଙ୍ଗ ଷ୍ଟାଡିୟମ ପରିସର ହିଁ ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାକୁ ରିଲିଫ ବଣ୍ଟନ କରାଯାଉଛି, ସେଠି ମଧ୍ୟ ରିଲିଫ ବଣ୍ଟନ କେନ୍ଦ୍ରର ତଦାରଖ ମଧ୍ୟ କରିଥିଲେ ସେଠି ରହିଥିଲେ ଯେଉଁ କେନ୍ଦ୍ରୀୟ ଟିମ୍ ରହିଥିଲେ। ଏବଂ ମୋଟାମୋଟି ଭାବେ କଳିଙ୍ଗ ଷ୍ଟାଡିୟମ ପରିସରରୁ ସେ କଳିଙ୍ଗ ନଗର ମୁହାଁ ହୋଇଥିଲେ, ଯେଉଁ ରହିଥିଲା ଅଞ୍ଚଳବାସୀ ସେଠି ମଧ୍ୟ ପରିଦର୍ଶନ କରିଥିଲେ। ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକ ସେଠାକୁ ପରିଦର୍ଶନ କରିଥିଲେ। ଏବଂ ତାପରେ ସେ ଯେଉଁ ରହିଛି ରସୁଲଗଡ଼ ରହିଛନ୍ତି, କଲରାପୁଟ ଯେଉଁ ବସ୍ତି ଅଞ୍ଚଳ ରହିଥିଲା ସେଠି ମଧ୍ୟ ସେ ପରିଦର୍ଶନ କରିଥିଲେ ଏବଂ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧିତ୍ୱ ମଧ୍ୟ ସେମାନଙ୍କ ସହିତ ସାମିଲ ଥିଲେ। ତ ମୋଟାମୋଟି ଭାବରେ କହିପାରିବା, ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ ଦୁଇଟି ଟିମ୍ କରାଯାଇଥିଲା, 11 ଜଣିଆ ଟିମ୍କୁ ଯେଉଁ ସଦସ୍ୟ ରହିଥିଲେ 11 ଜଣ, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଦୁଇ ଦୁଇ ଜଣ ଟିମ୍ 13, 14, 15 ଏ 3 ଦିନ ଧରି ସେମାନେ ତଦାରଖ କରୁଥିଲେ। ରାଜ୍ୟରେ ଯେଉଁ ବାତ୍ୟା ଫନି ପରେ ପ୍ରଭାବ ଏବଂ ସ୍ଥିତିକୁ ନେଇକି ଯାଞ୍ଚ କରିଛନ୍ତି ଏବଂ ମୋଟାମୋଟି ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ କ୍ରୀଡ଼ା ସଚିବ ଯାହା ସୂଚନା ଦେଇଛନ୍ତି ଆମକୁ ଯେ ପାଖାପାଖି 11 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ହୋଇଛି ଏବଂ ଯାହା ସେମାନେ କହୁଥିଲେ ଆସେସମେଣ୍ଟ ଅଛି ଏବଂ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଭାରତ ସରକାର ପକ୍ଷରୁ କେନ୍ଦ୍ରୀୟ ଟିମ୍ର ତଦାରଖ ପରେ ରିପୋର୍ଟ ଯିବା ପରେ ନିଶ୍ଚିତ ରୂପେ ରାଜ୍ୟକୁ ସହାୟତାର ହାତ ବଢ଼ିବ ବୋଲି ଯେ ଆଶା ରଖାଯାଉଛି। ତେବେ ଆମେ କହିପାରିବା, ଦେଖନ୍ତୁ, ଆମକୁ ପୂର୍ବରୁ ମଧ୍ୟ ଯେଉଁ ମିଟିଂ କରାଯାଇଥିଲା କେନ୍ଦ୍ରୀୟ ଟିମ୍ ମାନଙ୍କୁ ନେଇକି ଯାହା ସୂଚନା ଦେଇଥିଲେ, ସେଠି ଆମକୁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠି କହିଥିଲେ ଯେଉଁ ଟିମ୍ ଗଠନ ହେବା ପରେ ପରେ, ଦେଖନ୍ତୁ, ଅନେକ ସମୟରେ ବାତ୍ୟା ଯେଉଁ କହିବା ବିପର୍ଯ୍ୟୟ ଅନେକ ସମୟରେ ହେଇଛି, କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ ଯେଉଁ କେନ୍ଦ୍ରୀୟ ଟିମ୍ ମାନେ ଆସନ୍ତି ସେ ପ୍ରାୟତଃ ବିଳମ୍ବରେ ଆସି ପହଞ୍ଚନ୍ତି। କିନ୍ତୁ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଟିମ୍ ଯେଉଁ ରାଜ୍ୟକୁ ଯେତେବେଳେ ରାଜ୍ୟର ସ୍ଥିତି ଆକଳନ କରାଯାଉଛି, କେମିତି ରହିଛି, କେଉଁ ଜାଗାରେ ପରିସ୍ଥିତି, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ରିଲିଫ ବାଣ୍ଟୁଛନ୍ତି, ଲୋକଙ୍କୁ ସହାୟତାର ହାତ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି, ଠିକ୍ ସମୟରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ତେଣୁ ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭାରତ ସରକାରଙ୍କର ଗୋଟେ ତତ୍ପରତା ନିଶ୍ଚିତ ରହିଛି ରାଜ୍ୟ ପ୍ରତି। ଏବଂ ନିଶ୍ଚିତ ରୂପେ ଯାହା ଆମକୁ ବିଷ୍ଣୁପଦ ସେଠୀ କହୁଥିଲେ, ଦୁଇଟି ଟିମ୍ ପୁରା ରାଜ୍ୟର ସ୍ଥିତି ପରିଦର୍ଶନ କରିବେ ଏବଂ ଆଜି 15 ତାରିଖ ହୋଇଛି, ଯାହା ପୂର୍ବ ସୂଚନା ମୁତାବକ 15 ତାରିଖ ସକାଳ ଯାଇ ସେମାନେ ପରିଦର୍ଶନ କରିବେ ଏବଂ ଆଜି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ସେ। ଏବଂ ଦ୍ୱିତୀୟ କଥା ହେଉଛି, 11 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ପରେ ରିପୋର୍ଟ ଯିବା ପରେ ଯଥାଶୀଘ୍ର ଆସେସମେଣ୍ଟ ଥ୍ରୁରେ ହିଁ ଯାହା ସହାୟତାର ହାତ ଆସିବ, ଯାହା ଆମେ କହିପାରିବା ରାଜ୍ୟ ପ୍ରତି ଯେଉଁ କ୍ଷୟକ୍ଷତିର ନିଶ୍ଚିତ ରୂପେ ସମାଧାନ ହେବ ବୋଲି ଯାହା ଆମେ ଆଶା ରଖିପାରିବା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ର ତଦାରଖ ପରେ ଯେଉଁ ବସ୍ତି ଅଞ୍ଚଳ ଲୋକ ରହିଛନ୍ତି, ଯେଉଁ ତଳିଆ ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଯାହା ବୁଝିଥିଲେ, ଯାହା ଆମେ ଲୋକଙ୍କ ସହିତ କଥା ହେଉଥିଲୁ, ଯେଉଁ ଯେଉଁ ଅସୁବିଧାରେ ରହିଛନ୍ତି, ରାଜ୍ୟ ସରକାର ଯାହା ସାହାଯ୍ୟ କରିଛନ୍ତି, ଅଧିକ ମାତ୍ରାରେ ଯଦି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଯାଇପାରିବ, ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଚିତ୍ର ରହିଛି ନିଶ୍ଚିତ ରୂପେ ଯଥାଶୀଘ୍ର ତା ପୁନରୁଦ୍ଧାର ହେଇପାରିବ। ଏବଂ ଗୋଟିଏ ବଡ଼ କଥା ହେଉଛି, ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ର ଯାହା ତତ୍ପରତା ରହିଛି ଏବଂ ତାକୁ ନେଇକି ରାଜ୍ୟ ସରକାରଙ୍କୁ ଯେଉଁ ସାହାଯ୍ୟ ରହିଛି, ଦୁଇ ଜଣଙ୍କ କୋର୍ଡିନେସନରେ ରାଜ୍ୟର ପୁନରୁଦ୍ଧାର ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ରାଜ୍ୟର ସ୍ଥିତି ଆକଳନକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରଦର୍ଶନ କରିଥିବା ବେଳେ, ଯଥାଶୀଘ୍ର ସୁଧାର ଆସୁଥିବା ବେଳେ କେନ୍ଦ୍ରୀୟ ଟିମ୍ର ସହାୟତା ହାତ ଠିକ୍ ସମୟରେ ଆସି ପହଞ୍ଚିଛି, ତା ଅନୁମାନ କରାଯାଉଛି। ନିଶ୍ଚିତ ରୂପରେ ରାଜ୍ୟର ସ୍ଥିତି ପୁଣି ଥରେ ଫେରିବ।
କ୍ଷୟକ୍ଷତିର ଆକଳନ କରିବା ପରେ ରାଜ୍ୟ ସରକାରଙ୍କ ସହ ମଧ୍ୟ ଗୋଟେ ଆଲୋଚନା କରାଯିବ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ। କେତେ କ୍ଷୟକ୍ଷତିର ଆକଳନ କରାଯାଇଛି, ରାଜ୍ୟ ସରକାର କିଭଳି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଏବଂ କେନ୍ଦ୍ର ନିକଟରେ ତାଙ୍କର ଏହି ତଥ୍ୟ ରଖୁଛନ୍ତି, ତାହା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅନିତା ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆଲୋଚନାକୁ ଫେରିବି। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆକଳନ କରୁଛନ୍ତି ଏବଂ ଆଜି ମଧ୍ୟ ଭୁବନେଶ୍ୱରର ଅନେକ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ଅଛି। କିଭଳି ଭାବରେ ଆପଣ ଭାବୁଛନ୍ତି ରାଜ୍ୟ ସରକାର ତାଙ୍କର ଦାବି ଉପସ୍ଥାପନ କରିପାରିବେ ଏ କେନ୍ଦ୍ରୀୟ ଟିମ୍ ନିକଟରେ?
ନା, ଆମ ରିପୋର୍ଟର ଯାହା ଅନିତା କହୁଥିଲେ ଏବେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରଥମ ଥର ପାଇଁ, ଆଗରୁ ଯେଉଁ ହୁଡୁ ହୁଡୁ ଫାଇଲିନ୍ ଯେତେ ବାତ୍ୟା ହେଇଛି, ପ୍ରଥମ ଥର ପାଇଁ ଠିକ୍ ଟାଇମ୍ରେ, ରାଇଟ୍ ଟାଇମ୍ରେ ଆସିଛନ୍ତି। ତା ପୂର୍ବରୁ ବାତ୍ୟାର 2 ଦିନ ପରେ ପ୍ରଧାନମନ୍ତ୍ରୀ ନିଜେ ଆସି ଆକାଶ ମାର୍ଗରୁ ପରିଦର୍ଶନ କରି ଯାଇଛନ୍ତି। ତେଣୁ ଏ ବର୍ତ୍ତମାନ ଯେଉଁ ବାତ୍ୟା ଫନି ପରେ କେନ୍ଦ୍ର ସରକାର ଯେଉଁ ଯଥେଷ୍ଟ ଇଏ ଦେଖେଇଛନ୍ତି, ସେନ୍ସିଟିଭ ମାନେ ତତ୍ପରତା ଦେଖେଇଛନ୍ତି, ଯାହାକି ଆବଶ୍ୟକତା ଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଗୋଟେ କଥା କହୁଛି, ସେ ବର୍ତ୍ତମାନ ରିପୋର୍ଟର କହୁଥିଲେ 11 କୋଟି କ୍ଷତିଟା ସେଇଟା ହେଉଛି କଳିଙ୍ଗ ଷ୍ଟାଡିୟମର, ସେଇଟା ରାଜ୍ୟର ନୁହଁ। କି 11 କୋଟି ହୁଏତ କଳିଙ୍ଗ ଷ୍ଟାଡିୟମର କ୍ଷତି ହେଇଥିବ, କାହିଁକିନା କଳିଙ୍ଗ ଷ୍ଟାଡିୟମ ସେ ଆଜି ବୁଲି ଦେଖିଛନ୍ତି। ଆଉ କଳିଙ୍ଗ ଷ୍ଟାଡିୟମରେ ଆଗକୁ FIH ଯେଉଁ ଫାଇନାଲ ତାକୁ କ୍ୱାଲିଫାୟର ମ୍ୟାଚ୍ ଅନୁଷ୍ଠିତ ହୋଇଯାଉଛି, ଏହା ବି ଏକ ଇଣ୍ଟରନ୍ୟାସନାଲ ହକି। ତେଣୁ ବର୍ତ୍ତମାନ ଯେଉଁ ୱାର୍ଲଡ କପ୍ ହକି କରିକି ଯେଉଁ ଭୁବନେଶ୍ୱର ଯେଉଁ ସମଗ୍ର ଭାରତ ବିଶ୍ୱରେ ଯେଉଁ ନୂଆ ଖ୍ୟାତି, ନୂଆ ସ୍ଥାନ ହାସଲ କରିଥିଲା, ପୁଣି ଥରେ ଫନିରେ ଭୁବନେଶ୍ୱର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲେ ମଧ୍ୟ ସେହି କଳିଙ୍ଗ ଷ୍ଟାଡିୟମରେ ପୁଣି ହକିକୁ ଓଡ଼ିଶା ସଫଳତା ପ୍ରଦର୍ଶନ କରିବ, ସେ ନେଇ ସମସ୍ତେ ଆଶାବାଦୀ। ଯାହା ହଉ, କଳିଙ୍ଗ ଷ୍ଟାଡିୟମର ପୁନରୁଦ୍ଧାର 15 ଦିନ କରି ଭିତରେ ହେଇଯିବ ବୋଲି କ୍ରୀଡ଼ା ସଚିବ ଶ୍ରୀଯୁକ୍ତ ବିଶାଲ ଦେବ ବର୍ତ୍ତମାନ କହୁଥିଲେ ଏବଂ କେନ୍ଦ୍ରୀୟ ସହାୟତା ମଧ୍ୟ ଏ ପାଇଁ ମିଳିବ ନିଶ୍ଚିତ ଭାବେ। କେନ୍ଦ୍ରୀୟ ଟିମ୍ ଦେଖି ଯାଇଛନ୍ତି ଏବଂ ଭୁବନେଶ୍ୱର ଯେଉଁ କ୍ଷୟକ୍ଷତି ଅଞ୍ଚଳ, ବିଭିନ୍ନ ବସ୍ତି କିପରି ରିଲିଫ୍ ଦିଆଯାଉଛି ସବୁ ବର୍ତ୍ତମାନ ପରଖିଛନ୍ତି। ନିଜେ 2 ଦିନ କାଳ ଖୋର୍ଦ୍ଧା ଜିଲ୍ଲା ଏବଂ ବିଭିନ୍ନ ଆଖପାଖ ପୁରୀ ଜିଲ୍ଲାର ବିଭିନ୍ନ ଗସ୍ତ କରିଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇଛନ୍ତି ଏବଂ କେଉଁଠି କ'ଣ କେନ୍ଦ୍ରୀୟ ପ୍ରକଳ୍ପ ସବୁ କେମିତି କ୍ଷତି ହେଇଛି ତା ବି ଦେଖିଛନ୍ତି, କେତେ ଜଙ୍ଗଲ ଉଜୁଡ଼ି ଯାଇଛି ତା ବି ଦେଖିଛନ୍ତି, କେତେ ଚାଷ କୃଷି କ୍ଷେତ୍ରରେ କେତେ କ୍ଷତି ହେଇଛି ତା ବି ଦେଖିଛନ୍ତି। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ, ଇଭିନ୍ ସ୍ୱାସ୍ଥ୍ୟ ହେଲ୍ଥ ସେକ୍ଟର ମଧ୍ୟ, ଯେଉଁ ସ୍ୱାସ୍ଥ୍ୟ କମ୍ୟୁନିଟି ହେଲ୍ଥ ସେଣ୍ଟରଠୁ ନେଇକରି PHC ନେଇକି ବହୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ଧରାଶାୟୀ ହେଇଯାଇଛି। ତେଣୁ ବର୍ତ୍ତମାନ ଆଜି ଯେଉଁ ଅପରାହ୍ନରେ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିବା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହ ଏବଂ ରାଜ୍ୟର ବରିଷ୍ଠ ପଦାଧିକାରୀଙ୍କ ସହ ବୈଠକରେ ବସି ଇଏ ହେବେ, ବସିବେ ଏବଂ ସେଇଠି ଏମାନେ ଯାହା ଆଲୋଚନା କରିବେ, ସେଇଠୁ କେନ୍ଦ୍ରକୁ ଯାଇକି ସେମାନେ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ। ତା ଉପରେ କେନ୍ଦ୍ରୀୟ ସହାୟତା ନିର୍ଭର କରୁଛି।
ତେଣୁ ବର୍ତ୍ତମାନ ଗୋଟେ ଯାହା ଅପଡେଟ୍ ଜଣାପଡ଼ିଛି, ଯାହା କୁହାଯାଉଛି କି ପ୍ରାଥମିକ ଆକଳନରୁ ଯାହା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି, ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି ପାଖାପାଖି 11,000 କୋଟି କୁହାଯାଉଛି ପ୍ରାଥମିକ ଆକଳନରୁ। ହୁଏତ ତାର ଚୂଡ଼ାନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆକଳନ କରାଯାଉଛି ପାଖାପାଖି 11,000 କୋଟି ବର୍ତ୍ତମାନ କ୍ଷୟକ୍ଷତି ହୋଇଛି। ଏହି ଦାବି କେତେ ଦୂର କେନ୍ଦ୍ର ଯେଉଁ କେନ୍ଦ୍ର ଟିମ୍ ଆଗରେ ମଧ୍ୟ ତାହା ଆଜି ଉପସ୍ଥାପନ କରାଯିବାର ରହିଛି, ଯାହା ଆଲୋଚନା କରାଯିବାର ମଧ୍ୟ ଯାହା ସୂଚନା ଆସି ରହୁଛି?
ନାଇଁ, କେନ୍ଦ୍ରୀୟ ଟିମ୍ ସେମାନେ ହେଲେ ପ୍ରାୟ ସେମାନେ ଅଭିଜ୍ଞ ପ୍ରଶାସନିକ ସେବା ବରିଷ୍ଠ ଅଧିକାରୀ। ଆଚ୍ଛା, ରିଲିଫ କୋଡ୍ ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ହୁଏ, ବାତ୍ୟା, ବନ୍ୟା, ଯେଉଁ ସମୟରେ ତାଙ୍କର ଗୋଟେ କୋଡ୍ ଅଛି, ସେ କୋଡ୍ ବ୍ୟବସ୍ଥା ଅନୁଯାୟୀ କ୍ଷୟକ୍ଷତିର ସେମାନେ ଭ୍ୟାଲୁଏସନ୍ କରିବେ ଏବଂ ରାଜ୍ୟ ସରକାର ବି ରିପୋର୍ଟ ତାଙ୍କର ଦେବେ। ତେଣୁ ହଠାତ୍ ପୁରା ଭ୍ୟାଲୁଏସନ୍ ଆକଳନ କରିବା ସେତେ ସହଜ ନୁହଁ। ଯେଉଁ ପ୍ରିଲିମିନାରୀ ଆକଳନ ହୋଇଛି ତା ଆକଳନର ବି ବଢ଼ିଯାଇପାରେ, କମିବାର ପ୍ରଶ୍ନ ଉଠୁନି। ସବୁବେଳେ ଆକଳନଟା ପ୍ରିଲିମିନାରୀ ରିପୋର୍ଟରୁ ଅଧିକ ହୁଏ, ତେଣୁ କମିବାର ପ୍ରଶ୍ନ ଉଠୁନି।
ଅଧିକ ହୋଇଥାଇପାରେ।
ତେଣୁ ବର୍ତ୍ତମାନ ଯେଉଁ ଆଜି ଯେଉଁ ଆଲୋଚନା ହେବ, କିପରି ରାଜ୍ୟକୁ ଯେଉଁ କହୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଭୁବନେଶ୍ୱର 20 ବର୍ଷ ପଛକୁ ପଳାଇଗଲା, ତେଣୁ ବର୍ତ୍ତମାନ କିପରି ଆମେ ସେ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରୁଛେ, ପୁଣି ଥରେ କେମିତି ଆମର ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛେ, ସେଇଟା ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ। ତେଣୁ କଥା ହେଉଛି, କେନ୍ଦ୍ରୀୟ ଟିମ୍ ଆଗରେ ରାଜ୍ୟ ସରକାରଙ୍କ ଅଧିକାରୀ କିଭଳି ଭାବେ ତାକୁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି ଆଉ କେନ୍ଦ୍ର ସରକାର କିପରି ତାକୁ ହୃଦୟଙ୍ଗମ ଗ୍ରହଣ କରୁଛନ୍ତି ଏବଂ ତାକୁ ନେଇକି କିପରି ଆଗକୁ କ'ଣ ଯୋଜନା କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବେ ଯୋଜନା କରୁଛନ୍ତି ଏବଂ ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ, ଯେହେତୁ କେନ୍ଦ୍ରରେ ଏକ ନୂଆ ସରକାର ଆସିବ, କେନ୍ଦ୍ର ରାଜ୍ୟରେ ଏକ ନୂଆ ସରକାର ଆସିବ, ଯଦି କିଛି ସରକାର କେନ୍ଦ୍ରରେ ବଦଳେ, ତେଣୁ ଏଇ ରିପୋର୍ଟ ବର୍ତ୍ତମାନ ବହୁତ ମୂଲ୍ୟବାନ। ଏଇ ରିପୋର୍ଟ ହିଁ, ଡକୁମେଣ୍ଟ ହିଁ ବେଶୀ ଜରୁରୀ ରାଜ୍ୟର କେନ୍ଦ୍ରୀୟ ସହାୟତା ସ୍ଥିର କରିବା ପାଇଁ।
ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଆପଣ ମଧ୍ୟ ଯାହା କହୁଛନ୍ତି କି ପ୍ରାଥମିକ ରିପୋର୍ଟ ଯେତିକି ରହିଥାଏ, ତାଠୁ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଅଧିକ ଆସିପାରେ, ଯେଉଁ କ୍ଷୟକ୍ଷତିର ଆକଳନ କଥା କୁହାଯାଉଛି। ଏବଂ ପୂର୍ବ କଥା ଯଦି ଆମେ ଟିକେ ଆଲୋଚନା କରିବା, ପୂର୍ବରୁ ଯାହା କୁହାଯାଏ, ଯେତିକି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସାମ୍ନା କରିଛି ଏବଂ ଯେତିକି ଦାବି ଉପସ୍ଥାପନ କରିଛି, କ୍ଷୟକ୍ଷତିର ଆକଳନ କରାଯାଇଛି, ସେତିକି କେନ୍ଦ୍ର ସେତିକି ସହଯୋଗ କରିନି ବା ଯେତିକି ସହାୟତା ଆବଶ୍ୟକତା ରହିଛି ସେତିକି ଦେଇନି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେତିକି ଦାବି ଉପସ୍ଥାପନ କରିବ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିବେ ଏବଂ ସେ ସହାୟତା ରାଶି ସେତିକି ମିଳିବ ବୋଲି।
ନା, ସେଇଟା ପାଇଁ ଅର୍ଥ କମିଶନ ଅଛି, ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ତା ସ୍ଥିର କରିବେ। ରାଜ୍ୟ ସରକାର ଯାହା ଡିମାଣ୍ଡ କରିବେ, କେନ୍ଦ୍ର ସରକାର ତାହା ଦେବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ନାହିଁ। ତେଣୁ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଆକଳନ କଲେ, ସେଥିପାଇଁ ତ କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ରାଜ୍ୟ ସରକାର ଯାହା ମାଗିବେ, କେନ୍ଦ୍ର ସରକାର ସେୟା ଦେବନି। ସଂଘୀୟ ବ୍ୟବସ୍ଥାରେ, ଫେଡେରାଲ ସିଷ୍ଟମରେ ରାଜ୍ୟ କେନ୍ଦ୍ରର ସମଭାଗୀ ଗୋଟେ ରାଜ୍ୟର ନ୍ୟାଚୁରାଲ ଡିଜାଷ୍ଟର ପରେ। କିନ୍ତୁ କଥା ହେଉଛି ଯେ ଓଡ଼ିଶାରେ ଯେତେବେଳେ କୌଣସି ଡିଜାଷ୍ଟର ହୁଏ, ଭରଣା କରିବାକୁ ଟାଇମ୍ ଲାଗିଯାଏ। ଅନ୍ୟ ରାଜ୍ୟ ଗୁଡ଼ିକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏମାନେ ଯେଉଁ ସ୍ପିଡ଼ରେ ତାଙ୍କର ପୁନରୁଦ୍ଧାର କରାଯାଏ, ରେଷ୍ଟୋର କରନ୍ତି ବ୍ୟବସ୍ଥାକୁ, ଯେଉଁ ରେଷ୍ଟୋର କରନ୍ତି ଯେଉଁ ଇଏରେ, ଓଡ଼ିଶାରେ ଟିକେ ଦେଖାଯାଏ ପଛରେ। ତେଣୁ ଓଡ଼ିଶାର ଯେଉଁ ରେଷ୍ଟୋରେସନ୍, ପୁଣି ଥରେ ଆମେ କେମିତି ସ୍ୱାଭାବିକ ଅବସ୍ଥା ଫେରି ଆସିବା, ସେଥିପାଇଁ ସରକାରୀ ଅଧିକାରୀ, ରାଜ୍ୟ ସରକାର, ବିଶେଷ କରି ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ସମସ୍ତେ ବର୍ତ୍ତମାନ କେତେ ଶୀଘ୍ର ଆମକୁ 10 ବର୍ଷ ଜାଗାରେ ଆମେ କିପରି 5 ବର୍ଷରେ ଆମେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବା। ତେଣୁ କେତେ ଶୀଘ୍ର ଆମେ ନିଜକୁ ନିଜ ଆମ ସହରକୁ ଆମେ ସଜାଡ଼ି ପାରୁଛେ, ରାଜ୍ୟକୁ ସଜାଡ଼ି ପାରୁଛେ, ବାତ୍ୟା ଅଞ୍ଚଳକୁ ସଜାଡ଼ି ପାରୁଛେ, ସେଇଟା ବର୍ତ୍ତମାନ ନିର୍ଭର କରୁଛି। ଅର୍ଥ ସହାୟତା, ଆର୍ଥିକ ସହାୟତା, ସବୁ ପାଇଁ ଅର୍ଥ ଦରକାର। ତେଣୁ ଆର୍ଥିକ ସହାୟତା କେନ୍ଦ୍ର ଉପରେ ମୁଖ୍ୟତଃ ନିର୍ଭର କରାଯାଉଛି।
କିନ୍ତୁ ଆର୍ଥିକ ସହାୟତାକୁ ନେଇକି ମଧ୍ୟ ଅନେକ ଥର ବାଦ ବିବାଦ ଦେଖିବାକୁ ମିଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ। ଏଭଳି ପରିସ୍ଥିତି ବର୍ତ୍ତମାନ ଆସିବ କି?
ନା, ବର୍ତ୍ତମାନ ପାଇଁ ତ ଆସିନାହିଁ। କାହିଁକି ନା ବର୍ତ୍ତମାନ ପ୍ରିଲିମିନାରୀ ଲେଭେଲରେ କ୍ଷତିର ଆକଳନ କରାଯାଉଛି। ରାଜ୍ୟ ସରକାର ନିର୍ଦ୍ଧାରିତ ଭାବେ ସେଭଳି କିଛି କହିପାରି ନାହାନ୍ତି। ତେଣୁ କେନ୍ଦ୍ର ସରକାର ବି ଦେଇନାହାନ୍ତି, ସ୍ଥିର କରିନାହାନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆସିଲେ 1000 କୋଟି ଟଙ୍କାର ସହାୟତା ପ୍ରିଲିମିନାରୀ ଘୋଷଣା କରି ଦେଇଗଲେ ବାତ୍ୟା ଅଞ୍ଚଳ ବୁଲିଲା ପରେ। ତେଣୁ ବର୍ତ୍ତମାନ ଆଗକୁ ଜଣାପଡ଼ିବ ପ୍ରକୃତରେ କ୍ଷତି କେତେ। ଏସବୁ ସରକାରୀ ସ୍ତରରେ ଆଲୋଚନା, ନିର୍ଯାସ ପର୍ଯ୍ୟାଲୋଚନା ପରେ ହିଁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଏଥିରେ ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆସି କ୍ଷୟକ୍ଷତିର ଆକଳନ କରୁଛନ୍ତି, ଯେଉଁଭଳି ଭାବରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି, 3 ଦିନର ସମୀକ୍ଷା କରିଛନ୍ତି ଏବଂ ପରେ ଆଜି ଯେତେବେଳେ ଅପରାହ୍ନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରାଯିବ, କିଭଳି ଭାବରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର, ତା ଉପରେ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଛି।